ହ୍ୟାଲୋ ଭାଇ, ନମସ୍କାର। ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାଚୁରାଲ୍ କ୍ରିଏସନ୍କୁ ଶ୍ରୀଲଙ୍କାରୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଚାଲନ୍ତୁ। ମାନେ ଏପଟେ 500 ମିଟର, ଏପଟେ 500 ମିଟର, 1000 ମିଟର ଭିତରେ ଡିଷ୍ଟାନ୍ସ ଦେଖନ୍ତୁ। କ'ଣ ନା ଏପଟେ ସମୁଦ୍ରର ସୁ ସୁ ଶବ୍ଦ, ଏପଟେ ସମୁଦ୍ର ପାଣି ପୁରା ସ୍ଥିର। ଏ ଆଜ୍ଞା ମୁହାଣ ମୁହଁ ପୁରା ଶ୍ରୀଲଙ୍କାର ପୁରା ପାଦଦେଶ। ଦେଖନ୍ତୁ ଭାଇ, ଏଠି ପୁରା ପୁରା ଗ୍ରୀନ୍, ମାନେ ପୁରା ଗୋଟେ ନୀଳ କଲର୍ ପାଣି, ମଝିରେ ପୁରା ହଦ ପାଣି। ଦେଖନ୍ତୁ, ମଝିଟା ପୁରା କେମିତି ପୁରା ଦେଖାଯାଉଛି, ପୁରା ମାଟିଆ ମାଟିଆ। ଆଉ ତା ଆଗକୁ ଦେଖନ୍ତୁ କେମିତି, ମୁଁ ଆକୁ ଆପଣଙ୍କୁ ଜୁମ୍ କରି ଦେଖାଉଛୁ। ଦେଖନ୍ତୁ, ଦେଖନ୍ତୁ କେମିତି ପୁରା ସମୁଦ୍ର ପୁରା ସୁ ସୁ ଶବ୍ଦ କରି ପୁରା ଲହଡ଼ା ପୁରା ମାଡ଼ି ମାଡ଼ି ଆସିଛି। କିନ୍ତୁ ଜଷ୍ଟ ଟିକେ ଏମିତି ମୋଡ଼ ନିଅନ୍ତୁ, ଏପଟେ ପୁରା ସାବଧାନ, ପାଣି ପୁରା ସ୍ଥିର। କାହିଁକି ନା ଇଏ ଆଜ୍ଞା ଶ୍ରୀଲଙ୍କା। ଏମିତି କିଛି ଏଠି ଏଠାକାର ପରିବେଶ ଏମିତି କିଛି ବଖାଣୁଛି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏ ଯେଉଁ ମଝିରେ ଯେଉଁ ଟାପୁ ଦେଖାଯାଉଛି, ସେଠି ଯେଉଁ ବାଲି, ଏପଟେ ସମୁଦ୍ର, ସେପଟେ ସମୁଦ୍ର, ମଝିରେ ଟାପୁ। ଏ ଟାପୁରୁ ଏମିତି ଗୋଟେ ରାଇଟ୍ ସାଇଡ଼୍ ଗଲେ, ଦେଖନ୍ତୁ, ଏମିତି ବୁଲି ଆସିବେ ଆଜ୍ଞା, ଶ୍ରୀଲଙ୍କା ଗାଁ ହେଲା ଏଇଠି। 500-600 ମିଟର ପରେ ସମୁଦ୍ର ସେଠି ପୁରା ସୁ ସୁ ଗର୍ଜନ କରୁଛି, ଦେଖନ୍ତୁ। କିନ୍ତୁ ଏଠି ପାଣି ପୁରା ସ୍ଥିର ଆଜ୍ଞା। ଏଠି ସେଠି ପିଲାମାନେ ଏଠି ସବୁ ମୋ କ୍ୟାମେରା ଟିମ୍ ସବୁ। ଆଉ ମାନେ ସେଠି ଡଙ୍ଗା ଅଛି, ମୁଁ ଆପଣଙ୍କୁ ଆଗକୁ ନେଇ ଡଙ୍ଗା ଦେଖେଇବି। ଏଇ ଡଙ୍ଗାରେ ଜଷ୍ଟ ଏଇ ଟାପୁରେ ପହଞ୍ଚିଗଲେ, ସେ ଟାପୁରୁ ତାଙ୍କର ସେପଟୁ ଗୋଟେ ଅଛି, ପୁରା ସିଷ୍ଟମେଟିକ୍ ଅଛି। ତାଙ୍କ ବୋଟ୍ରେ ଆପଣମାନେ ଶ୍ରୀଲଙ୍କାରେ ପହଞ୍ଚି ପାରିବେ। ତ ଆମେ ଏବେ ଯେଉଁ ଏରିଆଟା ହେଉଛି ହାୱାଖାନା। ହାୱାଖାନା ଆଜ୍ଞା ଜଗତସିଂହପୁର ଜିଲ୍ଲାର ମାନେ ଶେଷ ଭାଗରେ ଏ ହାୱାଖାନା। ଏଇଠୁ ପ୍ରାୟ ଯେମିତି ଆମର କେନ୍ଦ୍ରାପଡ଼ା, ହଁ, କେନ୍ଦ୍ରାପଡ଼ାରୁ ଯେମିତି ବାଂଲାଦେଶକୁ ଯେମିତି ଅଛି, ସେପଟେ ସମୁଦ୍ର ମଧ୍ୟରେ ସେମାନେ ସବୁ ଆସନ୍ତି, ଏଠି ବି ସେମିତି, ଏଠି ବି ସେମିତି ଆଜ୍ଞା। ଏଠି ଆଜ୍ଞା ମାନେ ବହୁତ ଭଲ ଭଲ ଶଙ୍ଖ ଗୁଡ଼ାକ ମେ ବି। ଶଙ୍ଖ ଶାମୁକା, ଏଇଥିରୁ ସବୁ ଚୂନ ଆଜ୍ଞା ହୁଏ। ହଁ, ଏଇଗୁଡ଼ାକ ସବୁ ଚୂନ ସବୁ ହୁଏ ସବୁ। ଆଉ ହଁ, ଯେମିତି ଆମର ସବୁ କେନ୍ଦ୍ରାପଡ଼ା ସାଇଡ଼ରୁ ଯେମିତି ସବୁ ଆସନ୍ତି ସବୁ ବାଂଲାଦେଶୀ, ଏପଟେ ବି ସେମିତି ଶ୍ରୀଲଙ୍କାରୁ ମାନେ ଅଛି। ଏଇ ଟାପୁରେ ଗଲେ ଟାପୁରେ ଆରାମସେ ଶ୍ରୀଲଙ୍କା ଯାଇପାରିବେ। ଯାଉଛନ୍ତି ତାଙ୍କର ଯାହାର ବ୍ୟବସାୟୀ ଭଲ ମନ୍ଦ ସବୁ ଅଛି, ସବୁ ଯାଇ ଆସନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ନେଇଯିବି ସେଇ ଯେଉଁ ଆମର ଡଙ୍ଗାରେ ସବୁ ଯାଆନ୍ତି, ସେ ଡଙ୍ଗା ପାଖକୁ ମୁଁ ନେଇକି ଯାଉଛି, ସେଠି ଯିବା, ଦେଖିବା।
ଦେଖନ୍ତୁ, ଏଠି କେମିତି ପୁରା ମାଉସୀ ଜଣେ ଆଉ ଜଣେ ମଉସା ଜଣେ ତାଙ୍କର ସେ ମାଛ ଧରିବାକୁ ବାହାରି ପଡ଼ୁଛନ୍ତି। ସେପଟ ଟାପୁକୁ ଗଲେ ସେ ଶ୍ରୀଲଙ୍କାରେ ଏମାନେ ଏଠୁ ମାଛ ଧରି ନେବେ, ସେପଟ ଶ୍ରୀଲଙ୍କାରେ ସେ ମାଛ ବିକିବେ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମାନେ କେମିତି ପୁରା ମାନେ ସମୁଦ୍ରରେ ଏମାନେ ସବୁ ନିଜର ବ୍ୟବସାୟିକ କାରବାରକୁ ମାନେ ଏଇପଟେ ସବୁ ଯାଆନ୍ତି। ଦେଖନ୍ତୁ, ପୁରା ଏଇ ଯେଉଁ ଏରିଆଟା ପୁରା ବହୁତ ଗଭୀର।
ଦେଖନ୍ତୁ, ସମୁଦ୍ର ସେପଟେ ଗର୍ଜନ କରୁଛି। ଇଏ ଆଜ୍ଞା ଗୋଟେ ମୁହାଣ ମୁହଁ। ମୁହାଣ ମୁହଁରେ ଏଇଠୁ ସବୁ ଲୋକମାନେ ସବୁ ଯାଆନ୍ତି ସବୁ। ଏଇଠୁ ଜଷ୍ଟ ପାରି ହେଇଗଲେ ସେପଟକୁ ମାନେ ପୁରା ସମୁଦ୍ର, ମାନେ ସମୁଦ୍ର ଟିକେ ଆଗକୁ ଗଲେ ପାଣି ସ୍ଥିର ପାଣି ଆଜ୍ଞା। ସମୁଦ୍ର ମୁହାଣ ମୁହଁ, କିନ୍ତୁ ପାଣି ପୁରା ସ୍ଥିର। ଦେଖନ୍ତୁ ଏଠୁ କେତେ ତ ନିଶ୍ଚିନ୍ତ ଭାବରେ ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଏରିଆ। ଦେଖନ୍ତୁ ପଛରେ ପୁରା କେମିତି ଆମର ପୁରା କେମିତି ସବୁ ଗଛ ସବୁ, ବିଭିନ୍ନ ଲତା ଗୁଡ଼ାକ ସବୁ, ଆଉ ଭାରି ବି ମଜା ଲାଗୁଛି ପୁରା। ମାନେ ଏରିଆଟା ହେଲା ଆକ୍ଚୁଆଲି ଏଟା ପୁରା ମୁହାଣ ମୁହଁ। ଏଠି ସବୁ ମାଛ ଫାଛ ଧରୁଛନ୍ତି ସବୁ, କିନ୍ତୁ ମାନେ ପୁରା ଏଠୁ ଜଷ୍ଟ ଗଡ଼ିବ ତ ପୁରା ଜୀବନ ଶେଷ। 150 କିଲୋମିଟର ତଳକୁ ଗଭୀର ଆଜ୍ଞା। ଯିବା ପୁଣି ସତର୍କତା ମୂଳକ ସହିତ ଯିବାକୁ ପଡ଼ୁଛି। ଦେଖନ୍ତୁ ଆଜ୍ଞା, ଏସବୁ ଜାଲୁଆ ସବୁ ଯାଆନ୍ତି ସବୁ ମାଛ ଧରିବାକୁ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ବିକିବେ, ଏଠୁ ନେବେ, ଶ୍ରୀଲଙ୍କାରେ ବିକିବେ ମାଛ ସବୁ। ଦେଖନ୍ତୁ ତାଙ୍କ ଜାଲ ସବୁ ଦେଖନ୍ତୁ ଆଜ୍ଞା। ଦେଖିଲେ ତ ଆଜ୍ଞା? ଆଜ୍ଞା, ଏଇ ଡଙ୍ଗା ସବୁ ଦେଖନ୍ତୁ, ପୁରା ମାଳ ମାଳ ଡଙ୍ଗା ସବୁ ଥୁଆ ହେଇ ସବୁ। ଦେଖନ୍ତୁ, ପୁରା ମାଳ ମାଳ ଡଙ୍ଗା। ଏଇ ଡଙ୍ଗାରେ ସବୁ ଶ୍ରୀଲଙ୍କା ଯାଉଛନ୍ତି ସବୁ ଆଜ୍ଞା ବେପାର କରିବାକୁ ସବୁ।
ଦେଖିଲେ ତ ନିଶ୍ଚିନ୍ତ ଭାବରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓଟି କରୁଛି। ଆଉ ଲାଇକ୍ଟା କଲେ ଆଜ୍ଞା ଖୁସି ଲାଗିବ, ଆଗକୁ ବଢ଼ିବାକୁ ସେତିକି ସାହସ ମିଳିବ, ଜୋସ୍ ମିଳିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସେୟାର କରିଦେବେ ସାଙ୍ଗସାଥି ମଧ୍ୟ। ତ ନିଶ୍ଚିତ ଭାବେ ମାନେ ଏଠି କେମିତି ଜଷ୍ଟ ମାନେ ପୋତା ହେଇଛି ଡଙ୍ଗା ଗୁଡ଼ାକ। ଏଠି ସବୁ ଏମିତି ଏଇପରି ଭାବରେ ସବୁ ଶହ ଶହ ଡଙ୍ଗା ସବୁ ଏମିତି ସବୁ ରହିଛି ସବୁ, ଦେଖୁଛନ୍ତି। ଏମିତି ଏ ରୁଟ୍ରେ ପୁରା ଏମିତି ପୁରା ଲାଇନ୍ ଉପରେ ରହିଛି ପୁରା ଟଙ୍କା ଏମିତି। ଇଏ ଟୋଟାଲ ଶ୍ରୀଲଙ୍କା। ତ ଗାଇସ୍ ଦେଖନ୍ତୁ, ପୁରା ମାନେ ଏଠି ପୁରା କେମିତି ପୁରା ମାନେ ଏଇଠୁ ସବୁ ପ୍ରାୟତଃ ଯାଏ ସବୁ, ମାନେ ଆମର ଯେଉଁ ଚୂନ ହେଉଛି ସବୁ ଚୂନ ସବୁ ରାନ୍ଧୁଛନ୍ତି। ହଁ ଆଜ୍ଞା, ହଁ ଆଜ୍ଞା, ଦେଖନ୍ତୁ ଏଇଠି ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଶଙ୍ଖ, ଶଙ୍ଖ ଆଜ୍ଞା, ଶଙ୍ଖ, ଶଙ୍ଖ ଦେଖନ୍ତୁ, ପୁରା ମାନେ ଓରିଜିନାଲ୍ ଶଙ୍ଖ। ବାବାରେ, ଶଙ୍ଖ ବି ମୋ ଜୀବନରେ ମୁଁ ବି ଶଙ୍ଖ ଦେଖିନଥିଲି। ଦେଖନ୍ତୁ ଦି ଭାରି ଗ୍ୟାସ୍ ହେଉଛି। ହଁ, ଶଙ୍ଖଟା ଆଜ୍ଞା କ'ଣ କି ଶଙ୍ଖଟା ତାର ଗୋଟେ ଜୀବନ ନା। ଇଏ ମେ ବି ଶଙ୍ଖଟା ମରିଯାଇଛି। ଇଏ ଶଙ୍ଖଟା ଦେଖନ୍ତୁ, ଇଏ ଶଙ୍ଖଟା ମରିଯାଇଛି, ଇଏ ଶଙ୍ଖଟା ବି ମରିଯାଇଛି। ମାନେ ତାଙ୍କ ଇଏରୁ ମାନେ ସେ ଖୋଳପାଟା ବାହାରିନି। ଆଉ ବଢ଼ିଆ ଜିନିଷଟା ମିଳିଗଲା, ଯାଇ ହଉ। ଏଇ ଶଙ୍ଖକୁ ଆଜ୍ଞା ପୁରା ବନେଇକିରି ସେମାନେ ଫୁଙ୍କନ୍ତି। ଦେଖିବା ଆଜ୍ଞା, ବହୁତ ମାନେ ମୂଲ୍ୟବାନ ଜିନିଷ ସବୁ ଏଠି ସବୁ ମିଳୁଛି ସବୁ। ତ ଦର୍ଶକ ବନ୍ଧୁ, ମୁଁ ବି ଗୋଡ଼ ମାରି ମାରି ଯାଉଛି ଆଜ୍ଞା। ଶଙ୍ଖଟା ଆଜ୍ଞା ବହୁତ ମାନେ ଭଲ କାମରେ ଲାଗୁଛି, ସବୁ ପୂଜା ଗୁଡ଼ାକରେ ସବୁ ଫୁଙ୍କା ହେଉଛି ନା। କିନ୍ତୁ ଶଙ୍ଖଟାକୁ ଆଜ୍ଞା ଗୋଡ଼ ମାରିବା କଥା ନୁହଁ। ମୁଁ ଗଲାବେଳେ ମାରି ଦେଇଛି, ମୁଁ ଜାଣିନଥିଲି।
ତ ଟିକେ ସନ୍ଧ୍ୟା ହେଇ ଆସିଲେ ଏମାନେ ସବୁ ବାହାରିଯିବେ ସେପଟକୁ। ତ ଦେଖନ୍ତୁ, ବର୍ତ୍ତମାନ ଏବେ 3ଟା 4ଟା ଟାଇମ୍, ଆଉ ଟିକେ ଲେଟ୍ ପରେ ଏମାନେ ସବୁ ଆସିଯିବେ ସବୁ ତାଙ୍କ ବୋଟ୍ ଧରିକିରି ଟୋଟାଲ ବାହାରିଯିବେ।
ସତରେ ମୁଁ ଟୋଟାଲ ମାନେ କହିବି ମାନେ କଣ କହିଲୁ?
ସେପଟେ ଆଜି ଆଉ ଏପଟକୁ ଆସିନି, ଏପଟୁ ମାଛ ନେଇକିରି ସେ ଟାପୁ ସେପଟେ ପାର ହୋଇଗଲେ ତାଙ୍କର ସବୁ ବଡ଼ ବଡ଼ ଜାହାଜ ଆସେ, ସେ ଜାହାଜରେ ସେମାନେ ସବୁ ପଳେଇବେ ଶ୍ରୀଲଙ୍କା।
ମାନେ ଶ୍ରୀଲଙ୍କାର ହ୍ରଦ ଭିଡ଼ିଓଟା ଆସିଯିବ ଯେତେବେଳେ ସେତେବେଳେ ଜାଣିପାରିବୁ।
ତ ଦେଖନ୍ତୁ ମାନେ କେମିତି ପୁରା ମାନେ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ପୁରା ଗଭୀର ଗଣ୍ଡ, 100-150 ଫୁଟ ତଳେ ପୁରା ମାନେ ଗଭୀର।
ମୁଁ ରେକର୍ଡ଼ିଂ କରି ରଖିଦେଉଛି, ଭଏସ୍ ଦେଇ ପଛରେ। ଆ ଦେହରେ ବସିଗଲେ ହ୍ରଦରେ।
ଯିବା ଆଗକୁ। ତ ଆମେ ଆଉ ଟିକେ ସାଇଡ଼କି ଯାଇ ବୁଲି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଗୋଟେ ବଡ଼ ହ୍ରଦ ଭଳିଆ ଗୋଟେ ମିଳିଲା। ସେଠି ସବୁ ମରୁଭୂମି ଭଳିଆ ସବୁ ମାନେ ଛୋଟ ଛୋଟ ଗଛ ସବୁ, ହେନ୍ତାଳ ବଣ ଗଛ ସବୁ ଲାଗିଛି। ତ ବହୁତ ଭଲ ଲାଗିଲା। ତ ଏଇ ସାଇଡ଼ରେ ଏମିତି ସବୁ ମାନେ ଏମିତି ବହୁତ ଦୂର ଏମିତି ସବୁ ସେପଟ ସାଇଡ଼୍ ଗଲେ ସେପଟେ ତ ପୁରା ଶ୍ରୀଲଙ୍କା। ଆଉ ତ ଦେଖନ୍ତୁ ପୁରା କେମିତି ଏରିଆ ସବୁ। ତା ସହିତ ଆମେ ଗୋଟେ ଦେଖିବାକୁ ପାଇଲୁ ଗୋଟେ ମାନେ ଗୋଟେ ଫୁଲ, ବହୁତ ଷ୍ଟାଇଲିଶ ଫୁଲ। ଦେଖନ୍ତୁ କେମିତି ସମୁଦ୍ର ପୁରା ତାର ଖାଇଗଲାଣି ପୁରା ଗଛ ଗୁଡ଼ିକ ସବୁ। ଦେଖନ୍ତୁ ଏପଟେ ଦେଖନ୍ତୁ ବଡ଼ ବଡ଼ ଜୁଆର।